ପୂର୍ବରୁ ମହାନ ଋଷିମାନେ କହିଯାଇଛନ୍ତି ଯେ ଯେତେବେଳେ ବି ଆମ ପୃଥିବୀ ପୃଷ୍ଠରେ ବିପଦ ଆସିବ, ସେହି ସମୟରେ ଭଗବାନ ଗୋଟେ ନୂଆ ରୂପରେ ଜନ୍ମଗ୍ରହଣ କରିବେ ଆମ ଏଇ ପୃଥିବୀ ପୃଷ୍ଠରେ, ଆଉ ଆମ ସମସ୍ତଙ୍କୁ ଏଇ ପାପରୁ ମୁକ୍ତି କରିବେ ଆଉ ଆମମାନଙ୍କୁ ଗୋଟେ ଆଶାର ଆଲୋକ ଦେଖାଇବେ। ହଁ ଦର୍ଶକ ବନ୍ଧୁ, ସେମିତି କିଛି ନୂଆ ଆଶାର ଆଲୋକ ନେଇ ଆସିଛନ୍ତି ଓଡ଼ିଆ ସିନେମା ଜଗତ ପାଇଁ ଆମ ସମସ୍ତଙ୍କ ଫେଭରାଇଟ୍ ଆକ୍ଟର ବାବୁସାନ ମହାନ୍ତିଙ୍କ ସିନେମା ଦମନ। ଏଇ ମୁଭିରେ ରହିଛି ବାବୁସାନ ମହାନ୍ତିଙ୍କର ଜବରଦସ୍ତ ଆକ୍ସନ୍ ଫାଇଟିଂ, ଆଉ ତା ସହିତ ରହିଛି ନିସ୍ୱାର୍ଥପର ଭଲ ପାଇବା, ଯାହାକି ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ ଦୁନିଆକୁ ପୁରା ବଦଳେଇ ଦେବ। ଏଇ ମୁଭିରେ ଆପଣମାନେ ମୌଳିକ କାହାଣୀ ଦେଖିବେ, ଗୋଟେ ମୌଳିକ ଷ୍ଟୋରି ଦେଖିବେ। ସେଇ ଗାଁର ଲୋକମାନେ ହିଁ ଏଇ ମୁଭିରେ ଅଭିନୟ କରିଛନ୍ତି। ଆଉ କମେଡ଼ି ଦେଖିବାକୁ ଗଲେ ବହୁତ କିଛି ଅଛି କମେଡ଼ି, ଯେଉଁଟାକି ମୁଁ କହିପାରିବିନି, କାରଣ ଆପଣମାନେ ସିନେମା ହଲ୍ରେ ହିଁ ଏହାର ପୁରା ମଜା ନେଇପାରିବେ। କାରଣ ମୋବାଇଲରେ ଏହାର ଯେତିକି ମଜା ନେଇପାରିବା କଥା, ତାଠୁ ଅଧିକ ମାତ୍ରାରେ ମଜା ଆପଣ ଥିଏଟରରେ ହିଁ ନେଇପାରିବେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଥିଏଟରକୁ ଆଉ ଏଇ ମୁଭିକୁ ଦେଖିବାକୁ ଜମାରୁ ଭୁଲିବେନି। ଓକେ, ତେବେ ଚାଲନ୍ତୁ ଆଜି ଆମେ ଦେଖିବା ଏଇ ମୁଭିର ଷ୍ଟୋରି କ'ଣ ଥିଲା। ଯେହେତୁ ମୁଁ ଏଇ ମୁଭିକୁ ଦେଖି ଆସି ସାରିଲିଣି, ଏଇ ମୁଭିର ଷ୍ଟୋରି ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କଲେ ହୁଏତ ଆପଣମାନେ ଆହୁରି ଏକ୍ସାଇଟେଡ଼ ହେଇକି ସେ ମୁଭିକୁ ଦେଖିବାକୁ ଯିବେ। ସତରେ ଦର୍ଶକ ବନ୍ଧୁମାନେ, ଏଇ ମୁଭିର ଷ୍ଟୋରି ଏତେ ସୁନ୍ଦର ହେଇଛି, ଆପଣମାନଙ୍କୁ ମୁଁ କହିଲେ ଯେତିକି ଭଲ ଲାଗିବ, ତାଠୁ ଅଧିକ ଏକ୍ସପିରିଏନ୍ସ ଆପଣଙ୍କ ହେବ ଥିଏଟରରେ। ଏଇ ଷ୍ଟୋରି ଶୁଣିବା ପରେ ଆପଣ ଟିକେଟ୍ ବୁକ୍ କରନ୍ତୁ ଆଉ ଦମନ ମୁଭିକୁ ଦେଖିବାକୁ ଯାଆନ୍ତୁ। ହ୍ୟାଲୋ, ହାଇ, ନମସ୍କାର, this is Mister Ekar, welcome to Ollywood ଦୁନିଆ। ଓଡ଼ିଶାରେ ଗୋଟେ ମହାମାରୀ, ଯାହାକି ବଡ଼ ମହାମାରୀ ଥିଲା ସେହି ସମୟରେ, ଆଉ ତାହା ଓଡ଼ିଶାରେ ରାଜ କରୁଥିଲା। ସେଇ ମହାମାରୀର ନାଁ ରହିଛି ମ୍ୟାଲେରିଆ। ଆଉ ସେ ମ୍ୟାଲେରିଆକୁ କେମିତି ବାବୁସାନ ମହାନ୍ତି ନିଜ ମାଧ୍ୟମରେ ତାକୁ ଦମନ କରିଛନ୍ତି, ସେଇ ମୁଭିରେ ତାହା ପ୍ରେଜେଣ୍ଟ କରାଯାଇଛି। ଆଉ ମୁଭିର ମେକର୍ସ ମାନେ ଏତେ ପରିଶ୍ରମ କରିଛି, ସେଇଟା ଫିଲ୍ମ ଦେଖିଲେ ହିଁ ଜଣା ପଡ଼ିଯାଉଛି ଭାଇ। କାରଣ ଏମିତିକା ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଜି ପର୍ଯ୍ୟନ୍ତ କେବେ ବି ହେଇନଥିଲା। ଏମିତିକା ମୁଭି ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦମନ ମୁଭିକୁ ଦେଖିବାକୁ ପଡ଼ିବ। ଆପଣମାନେ ସେ ମୁଭି ଦେଖିଲେ ହିଁ ଆପଣମାନଙ୍କୁ ଇଚ୍ଛା ହେବ ଆହୁରି ଅନେକ ଅନେକ ମୁଭି ଦମନ ପରିକା ଆସିବ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଣିବା ପାଇଁ ଆପଣମାନଙ୍କର ଚେଷ୍ଟା ରହିବ, ଯାହାଫଳରେ କି ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତେ ଚିନ୍ତା କରିବେ ଆଉ ଦମନ ପରିକା ମୁଭି ଆପଣମାନେ ଦେଖିପାରିବେ। ଆଉ କାଲି ଯେଉଁ କ୍ରେଜ୍ ରହିଥିଲା ହଲ୍ ଭିତରେ, ତାହା ତ ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିସାରିଥିବେ। ଆଉ ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ମୋ ପୂର୍ବ ଭିଡ଼ିଓ ଦେଖିଦିଅନ୍ତୁ। ସେଲିବ୍ରିଟିଠୁ ଆରମ୍ଭ କରି ଦମନର ଯେତିକି ଡାଇରେକ୍ଟର, ପ୍ରଡ୍ୟୁସର ରହିଛନ୍ତି, ଆହୁରି ପୁଣି ଦର୍ଶକମାନଙ୍କ ମଧ୍ୟରେ ଯେଉଁ କ୍ରେଜ୍ଟା ଥିଲା ଦମନ ମୁଭିକୁ ନେଇକି, ସେଇଟା ପୁରା ଭିଡ଼ିଓ ମୁଁ ରେକର୍ଡ଼ କରିକି ପୋଷ୍ଟ କରିଛି ପୂର୍ବ ଭିଡ଼ିଓରେ। ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଦେଖନ୍ତୁ। ତେବେ ଚାଲନ୍ତୁ ଆମେ ଏଇ ମୁଭିର ଷ୍ଟୋରି କ'ଣ ରହିଛି ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସମସ୍ତଙ୍କ ପାଖକୁ ସବୁବେଳେ ନେଇ ଆସିବି, ଆଉ ଆପଣମାନେ ବି ଇଣ୍ଟରେଷ୍ଟ ହେବେ କିଛି ନୂଆ ନୂଆ ଭିଡ଼ିଓ ଆଉ କିଛି ନୂଆ ନୂଆ ଓଡ଼ିଆ ଇଣ୍ଡଷ୍ଟ୍ରିର ଖବର ଜାଣିବେ। ଏଇ ମୁଭିରେ ଆପଣମାନେ ଦେଖିବେ ବାବୁସାନ ମହାନ୍ତି ଗୋଟେ ଡକ୍ଟରର ଭୂମିକା ନେଉଛନ୍ତି। ତ ସେ ଯେତେବେଳେ ତାଙ୍କର MBBS study complete କରିଦେଉଛନ୍ତି, ତାଙ୍କୁ ପଠାଯାଉଛି ଗୋଟେ ମାଳ ଅଞ୍ଚଳକୁ, ଯେଉଁ ଜାଗାରେ କି ନା ଅଛି ଇଲେକ୍ଟ୍ରିସିଟି, ନା ଅଛି ନେଟୱାର୍କ, ନା କିଛି ଭଲ ରାସ୍ତା ଯେଉଁଥିରେ କି ସେ ଯାଇପାରିବେ। ତ ଦର୍ଶକ ବନ୍ଧୁମାନେ, ଏଇ ମୁଭିରେ ପର୍ଟିକୁଲାରଲି ସେଇ ଜିନିଷକୁ ଦେଖିବାକୁ ଚେଷ୍ଟା କରାଯାଇଛି, ଯେମିତିକି ଆମ ପାଖରେ ଥିବା ସବୁଜ ଘଞ୍ଚ ଅରଣ୍ୟ ଯେମିତି ରହିଛି, ସବୁଜ ମାନେ କ୍ଲାଇମେଟ୍ ଯେମିତି ଥାଏ, ସେଇ ଜିନିଷକୁ ଏଇଠି ଦେଖେଇଛନ୍ତି, ମୁଭି ମାଧ୍ୟମରେ ଦେଖେଇଛନ୍ତି। ତ ଆପଣମାନେ ସେଇ ଭିଡ଼ିଓ ଯାକ ଦେଖିବେ, ସେଇ ମୁଭିର ସେଇ ଯେଉଁ ସିନ୍ ଯାକ ଦେଖିବେ, ଆପଣଙ୍କୁ ଏତେ ଇଣ୍ଟରେଷ୍ଟିଂ ଲାଗିବ ଯେ ଏମିତି ଏମିତି ସବୁ ମାନେ ଆମ ଓଡ଼ିଶାରେ ମଧ୍ୟ ଏତେ ଭଲ ଭଲ ଲୋକେସନ୍ ଅଛି ବୋଲି ଆପଣମାନେ ବୁଝିପାରିବେ। ତ ତାପରେ କ'ଣ ହେଇଛି ନା, ସେ ଯିବାକୁ ମନା କରିଛନ୍ତି, କାରଣ ସେ ଅଞ୍ଚଳରେ ସେସବୁ କିଛି ସୁବିଧା ନାହିଁ। ତ ମୋବାଇଲ ନେଟୱାର୍କ ମେନ୍ ଜିନିଷ, ସେ ଜିନିଷ ନାହିଁ। ତ ଆଜିକା ଡେଟ୍ରେ ଦେଖୁଛନ୍ତି ଆପଣମାନେ, ମାନେ ଭୁବନେଶ୍ୱରରେ ମଧ୍ୟ ସେଇ ଜିନିଷ ଅଳ୍ପ ଅଳ୍ପ ରହୁନି, କେଉଁ କେଉଁ ଜାଗାରେ ନେଟୱାର୍କ ବି ପାଉନି ଜିଓର। ଆଉ ସେଇ ମାଳ ଅଞ୍ଚଳରେ କେମିତି ସର୍ଭାଇଭ୍ କରିବେ ଭୁବନେଶ୍ୱରରେ ଜନ୍ମ ହେଇଥିବା ଲୋକମାନେ? ତ ସେଇ କଥା ଭାବି ବାବୁସାନ ମହାନ୍ତି ଯିବା ପାଇଁ ମନା କରିଦେଇଛନ୍ତି।
କିନ୍ତୁ ତାଙ୍କୁ ତାଙ୍କ ଯିଏ ଉପର ଅଫିସର ଅଛନ୍ତି, ସିଏ ତାଙ୍କୁ କହିଛନ୍ତି ଲୋକମାନଙ୍କ ସହିତ ମିଶ, ତାପରେ ଆକ୍ୱାଣ୍ଟେଡ଼ ହେଇଯିବ। ତାଙ୍କ କଥା ଶୁଣିକି ସେ ସେଇ ଜାଗାକୁ ଯାଇଛନ୍ତି। ଆଉ ସେ ଜାଗାରେ ଗଲା ପରେ ତାଙ୍କୁ କେତେ କ'ଣ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି, ଏଇ ଷ୍ଟୋରିରେ କୁହାଯାଇଛି। ତ ସେଇଠି ମେନ୍ ହେଉଛି ରହିଛନ୍ତି ମଶା। ମଶାମାନେ ଯେତେବେଳେ ସେଇ ଜାଗାରେ ରହିଛନ୍ତି ଆଉ ବାବୁସାନ ମହାନ୍ତି ଯାଇଛନ୍ତି ସେଇ ଗାଁକୁ, ତ ସେ ଜାଣିନଥିଲେ ଯେ ଏଇ ଜାଗାରେ ମ୍ୟାଲେରିଆ ଅଛି, ମଶାମାନେ ବହୁତ ମାତ୍ରାରେ ଅଛନ୍ତି, ଯେଉଁମାନେ କି ମ୍ୟାଲେରିଆ ସଂକ୍ରମଣ କରୁଛନ୍ତି। ମୁଭିରେ ବାବୁସାନ ମହାନ୍ତି ଜଣେ ଡକ୍ଟରଙ୍କ ରୋଲ୍ ପ୍ଲେ କରୁଛନ୍ତି ଆଉ ତାଙ୍କ ନାଁ ରହିଛି ସେଇ ମୁଭିରେ ସିଦ୍ଧାର୍ଥ। ତ ଯେତେବେଳେ ସିଦ୍ଧାର୍ଥଙ୍କର MBBS complete ହେଇଗଲା, ସେ ପୋଷ୍ଟିଂ ପାଇଲେ ଗୋଟେ ମାଳ ଅଞ୍ଚଳରେ। ଆଉ ଯେତେବେଳେ ସିଦ୍ଧାର୍ଥ ମାନେ ବାବୁସାନ ଆମର ଯାଇଛନ୍ତି ସେଇ ମାଳ ଅଞ୍ଚଳକୁ, ସେଇ ଜାଗାରେ ବସବାସ କରୁଥିଲେ ଆଦିବାସୀମାନଙ୍କ ସହିତ ମଶାମାନେ। ଆଉ ସେଇ ମଶାମାନେ ସ୍ପେଶାଲି ସେଇ ଜାଗାରେ ମ୍ୟାଲେରିଆ କରୁଥିଲେ। ଆଉ ମ୍ୟାଲେରିଆକୁ ରୋକିବା ପାଇଁ ବାବୁସାନଙ୍କର ଯେଉଁ ଚେଷ୍ଟା, ଅସମ ଭାଇ ଅସମ। ତ ଚାଲନ୍ତୁ, ସେଇ ମଶାମାନଙ୍କ ଷ୍ଟୋରି କହିବି ମୁଁ ଆପଣମାନଙ୍କୁ ଯେ ମଶାମାନେ ଯେତେବେଳେ ବାବୁସାନଙ୍କୁ ଆସିବାର ଦେଖିଲେ, ସେ ପୁରା ଭୟଭୀତ ହେଇଗଲେ। ଭୟଭୀତ ହେଲା ପରେ ବାବୁସାନଙ୍କୁ କେମିତି ଏ ଗାଁରୁ ଘଉଡ଼ିବେ ସେ ଜିନିଷ ଚିନ୍ତା କରିଥିଲେ। ଆଉ ତାପରେ ତାଙ୍କର ପ୍ଲାନ୍ ଆରମ୍ଭ ହେଲା, ଗେମ୍। ଯେଉଁ ପ୍ରକାର ଗେମ୍ ତିଆରି କରିଥିଲେ ମଶାମାନେ ବାବୁସାନଙ୍କୁ ଘଉଡ଼ିବା ପାଇଁ, ସେ ସେଥିରେ 99% ସକ୍ସେସ୍ ପାଇଯାଇଥିଲେ। ଆଉ ବାବୁସାନ ମଧ୍ୟ ଚାଲି ଯାଉଥିଲେ, କାରଣ ସେଇ ଗାଁରେ କେବଳ ମଶାମାନେ ବି ରହୁନଥିଲେ, ସେଇ ଜାଗାରେ ଗୁଣି ଗାରେଡ଼ି ମଧ୍ୟ ହେଉଥିଲା। ଆଉ ଲୋକମାନେ ଡକ୍ଟର ଅପେକ୍ଷା ଗୁଣି ଗାରେଡ଼ିମାନଙ୍କୁ ବିଶ୍ୱାସ କରୁଥିଲେ। ଆଉ ଯେଉଁଥିପାଇଁ କି ସେ ଏଇ ଜିନିଷ କରିପାରିବିନି, ମୁଁ ରିଜାଇନ୍ ଦେଇଦେଉଛି ଡକ୍ଟର ପଦରୁ, ଏଇ ଜାଗା ଏଇ ଚାକିରିରୁ ମୁଁ ରିଜାଇନ୍ ଦେଇଦେଉଛି ବୋଲି କହିକି ସେ ଗାଁରୁ ପଳାଉଥିଲେ। କିନ୍ତୁ ହଠାତ୍ ଜଣେ ଲୋକ, ଯିଏକି ତାଙ୍କ ଝିଅ ଅସୁସ୍ଥ ହେଇଯାଇଥିଲା, ଜ୍ୱରରେ ପୁରା କମ୍ପୁଥିଲା, ତାକୁ ଧରିକି ସେ ଡକ୍ଟରଙ୍କ ପାଖକୁ ଆସିଲା। ତାପରେ ଡକ୍ଟର ଯେତେବେଳକୁ ତାକୁ, ମାନେ ଡକ୍ଟର ଆମର ସିଦ୍ଧାର୍ଥ, ଯିଏକି ଆମ ବାବୁସାନ ଭାଇ, ଦେଖିଲେ ତାକୁ ପୁରା ଜ୍ୱର ହେଇଛି ବହୁତ ଜୋରେ। ତ ସେଇ ଡଙ୍ଗାରେ ଯେଉଁ ବସିବାକୁ ଯାଉଥିଲେ, ସେ ଡଙ୍ଗାରୁ ଉଠିକି ପଳେଇ ଆସିଲେ। ଉଠିକି ପଳେଇ ଆସିକି ତାକୁ ଟ୍ରିଟମେଣ୍ଟ କଲେ। ତାପରେ ସେଇ ଲୋକ ଯିଏ ଥିଲା, ସିଏ ଭାବୁଥିଲା ଯେ ତାକୁ ମୋ ଝିଅ ଦେହରେ ବୋଧେ ଗୁଣି ଗାରେଡ଼ି ଲାଗିଯାଇଛି, ଭୂତ ଆତ୍ମା ପ୍ରେତ ସବୁ ଲାଗିଯାଇଛି ବୋଲି ଭାବୁଥିଲା। କିନ୍ତୁ ଯେତେବେଳକୁ ଏହାର ମ୍ୟାଲେରିଆ ଟେଷ୍ଟ କରାଗଲା, ତ ବାହାରିଲା ଯେ ମ୍ୟାଲେରିଆ ପଜିଟିଭ୍ ଅଛି ଆଉ 104 ଜ୍ୱର ଅଛି, ଯେଉଁଟାକି ବହୁତ ପ୍ରୋବ୍ଲେମ୍ ଥିଲା। ଗୁଣି ଗାରେଡ଼ି ଭଲ ହେବନି ସେ ଜିନିଷ, ଔଷଧ ପ୍ରପରଲି ଖାଇବାକୁ ପଡ଼ିବ। ତ ସେଇ ଜିନିଷ ବାବୁସାନ ମହାନ୍ତି ସେଇ ଷ୍ଟୋରିରେ ତାଙ୍କୁ କହିଛନ୍ତି, ସେଇ ମଉସାଙ୍କୁ ବୁଝେଇଲେ, ତୁମ ଝିଅକୁ କିଛି ଡୁମା ଫୁମା ହେଇନି, ଆପଣଙ୍କ ଝିଅକୁ ମ୍ୟାଲେରିଆ ହେଇଛି, ତ ତାକୁ ଜଲ୍ଦି ଜଲ୍ଦି ମେଡ଼ିସିନ ଦିଅନ୍ତୁ ଆଉ ସିଏ ଭଲ ହେଇଯିବ। ଗୁଣି ଗାରେଡ଼ି ପାଖକୁ ନେଇକି ତାକୁ ଭଲ କରନ୍ତୁ। ତାପରେ କିଛି ଦିନ ବ୍ୟବଧାନ ପରେ ବାବୁସାନ କହିଲେ, ତାପରେ ସେମାନେ ସଚେତନ କରିବା ପାଇଁ ନିଜର ଯେଉଁ ଡକ୍ଟର, ଯେଉଁ ମେଡ଼ିକାଲକୁ ଯେଉଁମାନେ ବିଶ୍ୱାସ କରୁନଥିଲେ, ସେଇ ଜିନିଷକୁ ବିଶ୍ୱାସ ଜନ୍ମାଇବା ପାଇଁ ଲୋକମାନଙ୍କ ପାଖକୁ ଯିବାକୁ ପଡ଼ିଲା ତାଙ୍କୁ। ଆଉ ସେ ସବୁ ପର୍ଟିକୁଲାର ସେଇ ଯେଉଁ ରାସ୍ତାରେ ଜମାରୁ ଚାଲିକି ଯାଇ ହେଉନଥିଲା, ଜମା ଗାଡ଼ି ଘୋଡ଼ା ଯାଇପାରୁନଥିଲା ସେଇ ଜାଗାକୁ, ତ ସିଏ ଗୋଟେ ଘୋଡ଼ା ସାହାଯ୍ୟରେ ଯାଇଥିଲେ ସେଇ ଜାଗାକୁ। ଆଉ ସବୁ ସେଇ ଅଞ୍ଚଳରେ ଥିବା ସମସ୍ତ ଆଦିବାସୀ ଲୋକମାନଙ୍କୁ ବୁଝାଇଥିଲେ ଯେ ଗୁଣି ଗାରେଡ଼ି କ'ଣ ଆଉ ଡକ୍ଟର ଆଉ ଗୋଟେ ମେଡ଼ିକାଲ କ'ଣ। ତ ସେଇ ଜିନିଷ କହିଲା ପରେ ଲୋକମାନେ ଟିକେ ମାନେ ବୁଝିପାରିଲେନି ତାଙ୍କ କଥାକୁ। ଆଉ ଇଆଡ଼େ ଏପଟେ ମଶାମାନେ, ସେମାନେ ଚାହୁଁଥିଲେ ଯେ ନାଇଁ, ୟାକୁ କେମିତି ବିଦା କର। ତ ସେମାନଙ୍କ ପ୍ଲାନ୍ ସକ୍ସେସ୍ ହେଲାନି। ଆଉ ସେମାନେ ଆଉ ଏକ ସୁପର ଡୁପର ପ୍ଲାନ୍ ନେଇକି ଆସିଲେ ମାର୍କେଟକୁ। ଆଉ ସେ ମାର୍କେଟର ନାଁ ହେଲା ମାଓବାଦୀ। ହଁ ଦର୍ଶକ ବନ୍ଧୁମାନେ, ସେମାନେ ଯେତେବେଳେ ପାରିଲେନି, ସେମାନେ ପଠେଇଲେ ମାଓବାଦୀମାନଙ୍କୁ ବାବୁସାନକୁ ଏ ଗାଁରୁ ତଡ଼ି ଦେବା ପାଇଁ। ତ ମାଓବାଦୀମାନେ ସେତେବେଳେ କ'ଣ କଲେ ନା, ମଶାମାନଙ୍କ ସହିତ ହାତ ମିଶାଇକି ସେ ଯାଇଥିଲେ ବାବୁସାନକୁ ହଟାଇବା ପାଇଁ। କିନ୍ତୁ ବାବୁସାନ ଏତେ ଭଲ ମଣିଷ ଥିଲେ, ଏତେ ଭଲ ଡକ୍ଟର ଥିଲେ, ସେଇ ରୋଗୀମାନଙ୍କୁ ସେବା କରୁଥିଲେ ଆଉ ଲୋକମାନଙ୍କୁ ବୁଝାଉଥିଲେ ଗୁଣି ଗାରେଡ଼ି କିଛି ନୁହଁ, ସମସ୍ତେ ମେଡ଼ିସିନ ଖାଆନ୍ତୁ, ସୁସ୍ଥ ହେଇଯିବେ ବୋଲି ଯେଉଁ ବୁଝାଉଥିଲେ, ମାଓବାଦୀମାନେ ସେ ଜିନିଷ ଦେଖିଲେ। ଆଉ ମାଓବାଦୀମାନେ ଭଲ ଲୋକମାନଙ୍କୁ କେବେ ବି କିଛି କରନ୍ତି ନାହିଁ। ତ ସେଥିପାଇଁ ସମସ୍ତେ ମାଓବାଦୀ ଗଣ ସମସ୍ତେ ବାବୁସାନକୁ ସପୋର୍ଟ କଲେ। ଆଉ ଏଇ ଜିନିଷ ଦେଖି ମଶାମାନେ ମଧ୍ୟ ଟେନସନ୍ରେ ପଡ଼ିଗଲେ, କ'ଣ କରିବୁ, ମାନେ ଆମେ ଯାହା ବି କିଛି କରୁଛୁ ସଫଳ ହେଉନୁ, କ'ଣ କରିବା କ'ଣ ନାହିଁ ବୋଲି ସେମାନେ ଚିନ୍ତା କରିବା ଭିତରେ ସିଦ୍ଧାର୍ଥ, ଯିଏକି ଆମ ବାବୁସାନ ମହାନ୍ତି ରହିଛନ୍ତି ଡକ୍ଟର, ସେ କ'ଣ କଲେ ନା ସମସ୍ତଙ୍କୁ ବୁଝେଇଲେ କ'ଣ କରିବ କ'ଣ ନାହିଁ, ମଶାରୀ ଟାଙ୍ଗିକି ଶୋଇବା ପାଇଁ କହିଲେ, ବିଭିନ୍ନ ପ୍ରକାର ଫେସିଲିଟି ଦିଆହେଲା, ତାଙ୍କୁ ମେଡ଼ିସିନ ଦିଆହେଲା, ତାପରେ ସମସ୍ତେ ବିଶ୍ୱାସ କଲେ, ତାଙ୍କ ପିଲାମାନେ ଭଲ ହେଲେ। ଭଲ ହେବାରୁ ସମସ୍ତେ ଗାଁର ଲୋକମାନେ ତାଙ୍କୁ ବିଶ୍ୱାସ କଲେ। ଆଉ ଗାଁରେ ସବୁ ନ୍ୟାଚୁରାଲ୍ ଆକ୍ଟିଂ କରିଛନ୍ତି ଭାଇ, ସମସ୍ତେ ଭଲ ଭଲ ଅଭିନୟ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ଆଉ ମେକିଂ ତ ମସ୍ତ ହେଇଛି ମୁଭିର। ଆପଣମାନେ ଗଲେ ଥିଏଟରରେ ତା'ର ମଜା ନେଇପାରିବେ। ମୋବାଇଲରେ ଦେଖିଦେଲେ କ'ଣ ହେବ? ମୋବାଇଲରେ କିଛି ନାହିଁ। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ସେ ମୁଭିକୁ ଥିଏଟରରେ ହିଁ ଦେଖିବାକୁ ଚେଷ୍ଟା କରନ୍ତୁ। ତ ଦର୍ଶକ ବନ୍ଧୁମାନେ, ତାପରେ ଯେତେବେଳେ ସମସ୍ତେ ଏକଜୁଟ ହେଇଗଲେ, ଆଉ ମଶାମାନେ ରହିବେ କେଉଁଠି? ମଶାମାନଙ୍କୁ ଏମିତି ଚୁଟକି ମାରିକିରି ପୁରା ଗାଁରୁ ତଡ଼ିଦେଲେ। ଆଉ ମଶାମାନେ ଭାବୁଥିଲେ, ଏତେ ପ୍ଲାନ୍ କଲୁ, କିଛି ଫାଇଦା ହେଲାନି। ତ ସେଇ ମଶାମାନଙ୍କୁ ଦୂର କରିବା ପାଇଁ, ଗାଁରୁ ତଡ଼ି ଦେବା ପାଇଁ ତାଙ୍କର ଗୋଟେ ଚେଷ୍ଟା ଥିଲା। ଆଉ ସେଇ ଚେଷ୍ଟା ଥିଲା ଦମନ। ସେଇ ଦମନର ଯେଉଁ ଚେଷ୍ଟାଟା ଥିଲା, ଏଇ ମୁଭିର ନାଁ ମଧ୍ୟ ସେଇ ଚେଷ୍ଟା ଉପରେ ଆଧାରିତ ହେଇଛି। ଆଉ ସେ ଗାଁର ଲୋକମାନେ ଡକ୍ଟରଙ୍କୁ ସପୋର୍ଟ କରିଥିଲେ, ମାଓବାଦୀମାନେ ମଧ୍ୟ ଡକ୍ଟରକୁ ସେତିକି ସପୋର୍ଟ କରିଛନ୍ତି, ଯାହାଫଳରେ କି ସେ ଗୋଟେ ମାଳ ଅଞ୍ଚଳରେ ଯାଇ ମଧ୍ୟ ଗୋଟେ ଗୁଣି ଗାରେଡ଼ିରୁ ବାହାରି ଲୋକମାନଙ୍କୁ ନିଜର ମେଡ଼ିକାଲ ବିଷୟରେ କହିପାରିଲେ। ଆଉ ଇମୋସନାଲ୍ ଅଛି ଏଇ ମୁଭିରେ। ଏଇ ମୁଭିରେ ଫାଇଟ୍ ଅଛି, ଯେଉଁଟାକି ମଶାମାନଙ୍କୁ ନେଇକି ଫାଇଟ୍ କରାଯାଇଛି, ନା କି କୌଣସି ଲୋକମାନଙ୍କୁ ନେଇକି ଫାଇଟ୍ କରାଯାଇଛି। ଆଉ ଏଇ ମୁଭିରେ ଭଲ ପାଇବା ଅଛି, ଯେଉଁଟାକି ନା କିଛି ହିରୋଇନ୍ ଅଛି ସେମାନଙ୍କୁ ଭଲ ପାଇଛନ୍ତି। ଏଇଠି ସବୁ ସେଇ ଅଞ୍ଚଳରେ ଥିବା ସବୁ ଆଦିବାସୀଙ୍କୁ ଭଲ ପାଇଛନ୍ତି, ଆଦିବାସୀଙ୍କ ରୋଗକୁ ଭଲ ପାଇଛନ୍ତି, ଯାହାଫଳରେ କି ରୋଗ ତାଙ୍କର ଭଲ ହେଇଛି। ଆଉ ଏଇ ମୁଭିର କିଛିଟା କିଛିଟା କ୍ଲିପ୍ ଆପଣମାନେ ଦେଖିପାରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଡେରି କାହିଁ କରୁଛନ୍ତି ଆପଣମାନେ? ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ବୁକ୍ କରିନିଅନ୍ତୁ ଆପଣଙ୍କ ଟିକଟ୍। ଏଇ ମୁଭିରେ ଡାଇଲଗ୍ ବହୁତ ହି ସୁପର ହେଇଛି। ଗୀତ ଯାକ ତ ଭାଇ ଆପଣ ମିନିଂଫୁଲ୍ ହେଇଛି, ମିନିଂଫୁଲ୍ ହେଇଛି ଗୀତ ଯାକ। ସବୁ ଗୀତ ଶୁଣନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆଉ ଷ୍ଟୋରି ଅନୁସାରେ ମାନେ ଏଡ଼ିଟରକୁ ମାନିବାକୁ ପଡ଼ିବ ଭାଇ, ଯେଉଁ ପ୍ରକାର ଏଡ଼ିଟିଂ କରିଛନ୍ତି ମୁଭିକୁ ନେଇକରି, ଏମିତି ମୁଭି ଏଡ଼ିଟିଂ ବୋଧେ ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶାରେ ହେଇନଥିଲା। ବହୁତ ହି ବଢ଼ିଆ ମାତ୍ରାରେ ପ୍ରେଜେଣ୍ଟ କରିଛନ୍ତି ଏଇ ମୁଭିକୁ। ଆପଣ ମୋତେ ଆପଣମାନେ କମେଣ୍ଟ କରି ଜଣାଇବେ ଯେ ଆପଣଙ୍କୁ କେମିତି ଭିଡ଼ିଓଟା ଲାଗିଲା। ଆପଣମାନେ ମୋଷ୍ଟଲି ଯାଆନ୍ତୁ ଏଇ ମୁଭି ଦେଖିବା ପାଇଁ। ଆଉ ଆପଣମାନେ ମୋ ଚ୍ୟାନେଲକୁ ଆସି କମେଣ୍ଟ କରନ୍ତୁ ଯେ ଆପଣମାନଙ୍କୁ ଏଇ ମୁଭିଟା କେମିତି ଲାଗିଲା, ସତରେ ଏଇ ମୁଭିଟା ଭଲ ଲାଗିଲା କି ନାହିଁ, ମୋତେ ନିଶ୍ଚୟ ଭାବରେ ଜଣାଇବେ। ତ ଦର୍ଶକ ବନ୍ଧୁମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓକୁ ନେଇକି। ଜୟ ଶ୍ରୀ ଜଗନ୍ନାଥ।